ଆଜି ଆମେ ଏହି ଭିଡ଼ିଓ ଜାଣିବା ଏହିପରି ତିନୋଟି ଫାର୍ମିଂ ବିଜନେସ୍ ବା ଏହିପରି ତିନୋଟି ଫାର୍ମିଂ, ଯାହାକୁ କି ଆପଣମାନେ କେବଳ ଆଉ କେବଳ 50,000 ଟଙ୍କାରୁ ହିଁ ଆରମ୍ଭ କରିପାରିବେ। ଯଦିଓ ଆପଣଙ୍କ ପାଖରେ କମ୍ ଜମି ଅଛି ବା କମ୍ ଜାଗା ଅଛି, ତେବେ ମଧ୍ୟ ଆପଣମାନେ ଏହିପରି ତିନୋଟି ଫାର୍ମିଂକୁ କରିପାରିବେ ଏବଂ ଆପଣମାନଙ୍କ ପକ୍ଷେ ଯାହା ସମ୍ଭବ ଆପଣମାନେ ଏହି ତିନୋଟି ଭିତରୁ ଗୋଟିଏ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଏହି ତିନୋଟି ବ୍ୟବସାୟ ବା ଏହି ତିନୋଟି ଫାର୍ମିଂକୁ ସଜେଷ୍ଟ କରିବାର ଉଦ୍ଦେଶ୍ୟ ହେଉଛି, ଯଦି ଆପଣମାନେ ଗୋଟିଏ ଦିନରେ ଯାହା ବି କିଛି କାମ କରୁଛନ୍ତି, ଗୋଟିଏ ଦିନର ବହୁତ କମ୍ ସମୟକୁ ବ୍ୟବହାର କରି ଆପଣମାନେ ଏହି ଫାର୍ମିଂକୁ ବା ଏହି ବ୍ୟବସାୟକୁ କରିପାରିବେ। ଆପଣମାନେ ସାଇଡ଼୍ ଇନକମ୍ ହିସାବରେ ଏହି ବ୍ୟବସାୟ ଗୁଡ଼ିକ ଆରମ୍ଭ କରିପାରିବେ ଏବଂ ଆପଣମାନେ କମ୍ ଜାଗାରେ ଏବଂ କେବଳ ଆଉ କେବଳ 50,000 ଟଙ୍କାରେ ହିଁ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। ତ ଚାଲନ୍ତୁ ଜାଣିବା ପ୍ରଥମ ବ୍ୟବସାୟଟି କ'ଣ ରହିଛି। ତ ପ୍ରଥମ ବ୍ୟବସାୟ ବା ପ୍ରଥମ ଫାର୍ମିଂଟି ରହିଛି ଠେକୁଆ ପାଳନ। ତ ଠେକୁଆ ପାଳନ ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହି ରଖୁଛି। ତ ଠେକୁଆ ପାଳନ ଆମ ଇଣ୍ଡିଆରେ ଲିଗାଲ ରହିଛି। ଯଦି ଆପଣମାନେ ହାଇବ୍ରିଡ୍ ଠେକୁଆକୁ ଆଣି ପାଳନ କରୁଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ଆପଣମାନଙ୍କୁ ସବସିଡ଼ି ମିଳିବାର ଚାନ୍ସେସ୍ ରହିଛି ଠେକୁଆ ପାଳନରେ। ଆପଣମାନେ 5ରୁ 10ଟି ପେୟାର ଆଣି ଆପଣମାନେ ପାଳନ କରିପାରିବେ ଠେକୁଆକୁ। ଠେକୁଆ ପାଇଁ ଆପଣମାନେ ଟେରିସ୍ରେ ବା ଆପଣମାନଙ୍କ ଯଦି ଛାତ ଉପରେ କିଛି ଘର ଅଛି, ଆପଣମାନେ ସେଇଠାରେ ମଧ୍ୟ ଠେକୁଆ ପାଳନକୁ ଆରମ୍ଭ କରିପାରିବେ। ଠେକୁଆମାନଙ୍କୁ ଆପଣମାନଙ୍କୁ କିଛି ଦିନ ଭଲ ଭାବରେ ଯତ୍ନ ନେବାର ଅଛି ବା ତା'ର ଏର୍ଲି ଷ୍ଟେଜ୍ରେ ବା ତା'ର ଆରମ୍ଭରେ ଆପଣମାନଙ୍କୁ ଠେକୁଆମାନଙ୍କୁ ଭଲ ଭାବରେ ଯତ୍ନ ନେବାର ଅଛି। ଆପଣମାନେ କିଛି ଦିନ ଟ୍ରେନିଂ ନେଇଗଲେ ମଧ୍ୟ ଠିକ୍ ରହିବ ବା ଆପଣମାନେ ଯଦି ଗୋଟିଏ ଆଖପାଖ ଫାର୍ମକୁ ଯାଇ 2ରୁ 3 ଦିନ ଆପଣମାନେ ସେଇ ମ୍ୟାନେଜମେଣ୍ଟକୁ ଭଲ ଭାବରେ ଦେଖିଦେଉଛନ୍ତି, ତେବେ ମଧ୍ୟ ଆପଣମାନେ ଠେକୁଆ ପାଳନକୁ ଭଲ ଭାବରେ କରିପାରିବେ। ଆପଣମାନେ ଯଦି ଚାହିଁବେ, ଯଦି ଆପଣଙ୍କର ବଜେଟଟି ହାଇ ଅଛି, ତେବେ ଆପଣମାନେ ବଡ଼ ଫାର୍ମ ମଧ୍ୟ କରିପାରିବେ ବା ମୁଁ କହିବାକୁ ଗଲେ କଣ୍ଟାକ୍ଟ ଫାର୍ମିଂ ମଧ୍ୟ କରିପାରିବେ ଠେକୁଆର। କଣ୍ଟାକ୍ଟ ଫାର୍ମିଂ କରିବା ଦ୍ୱାରା ଆପଣଙ୍କୁ ବହୁତ ସୁବିଧା ମଧ୍ୟ ହେବ। ଆପଣଙ୍କୁ ଯେପରିକି ଆପଣଙ୍କର ଠେକୁଆର ୱେଟ୍ ବା ଓଜନ ଭଲ ଆସିବା ପରେ ଅଟୋମେଟିକ୍ ଆପଣମାନଙ୍କ ପାଖକୁ ସେମାନେ ଆସିଯିବେ ଏବଂ ଆପଣଙ୍କ ଠେକୁଆକୁ ନେଇକି ଯିବେ। ତ ମାର୍କେଟିଂର ପ୍ରୋବ୍ଲେମଟି ଏତେ ବି ରହିବ ନାହିଁ, ଯଦି ଆପଣମାନେ ବଜେଟଟି ହାଇ ରଖି ଠେକୁଆ ପାଳନକୁ କରୁଛନ୍ତି ବା ଆପଣ ଯଦି ଧରି ନିଅନ୍ତୁ 50,000 ଟଙ୍କା ଭିତରୁ ମଧ୍ୟ ଆରମ୍ଭ କରୁଛନ୍ତି, ତେବେ ଆପଣମାନେ ବଡ଼ ଫାର୍ମ ସହିତ କଣ୍ଟାକ୍ଟ ରଖିବାକୁ ପଡ଼ିବ। ଯଦି ଆପଣମାନେ ମାର୍କେଟିଂ ଭଲ ଭାବରେ କରିପାରୁଛନ୍ତି, ତେବେ ଆପଣମାନେ ଠେକୁଆ ପାଳନକୁ 50,000 ଟଙ୍କା କମ୍ରୁ ମଧ୍ୟ ଆପଣମାନେ ଆରମ୍ଭ କରିପାରିବେ। ତ ସେକେଣ୍ଡ ଫାର୍ମିଂଟି ରହିଲା ବା ଦ୍ୱିତୀୟ ନମ୍ବର ଆମର ଫାର୍ମିଂଟି ରହିଲା କୁକୁଡ଼ା ପାଳନ ବା ଦେଶୀ କୁକୁଡ଼ା ପାଳନ। ଆପଣମାନେ ଜାଣିଥିବେ, ବହୁତ ଚାଷୀ ଭାଇ ଦେଶୀ କୁକୁଡ଼ା ପାଳନ କରି ଲାଭବାନ ମଧ୍ୟ ହେଉଛନ୍ତି ଆମ ଓଡ଼ିଶାରେ ଏବଂ ବହୁତ ମହିଳା ମଧ୍ୟ ଆମ ଓଡ଼ିଶାରେ ଦେଶୀ କୁକୁଡ଼ା ପାଳନ କରି ଲାଭ ମଧ୍ୟ ପାଉଛନ୍ତି। ଆପଣମାନେ ମଧ୍ୟ ନିଜ ବାରି ଅଗଣାରେ କୁକୁଡ଼ା ପାଳନକୁ କରିପାରିବେ। ନଚେତ୍ ଯଦି ଆପଣମାନେ ଗୋଟେ ଛୋଟିଆ ମୋଟିଆ ଘର ମଧ୍ୟ ତିଆରି କରିପାରିବେ, ତାହେଲେ ମଧ୍ୟ ଭଲ ରହିବ। ଆପଣମାନେ କମ୍ ସେ କମ୍ 100ଟି କୁକୁଡ଼ାରୁ ଆରମ୍ଭ କରନ୍ତୁ। ଯଦି ଆପଣମାନଙ୍କ ବଜେଟ୍ 50,000 ଅଛି, ତେବେ ଆପଣମାନେ ପ୍ରଥମେ 100ଟି ବେଚ୍ରୁ ହିଁ ଆରମ୍ଭ କରିବାକୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ତାପରେ ଆପଣମାନେ କିଛି ଦିନ ଏକ୍ସପିରିଏନ୍ସ ହେଲା ପରେ, ମାର୍କେଟିଂ ଚାଲିଲା ପରେ ଆପଣମାନେ ଫାର୍ମକୁ ବଡ଼ ମଧ୍ୟ କରିପାରିବେ। ଅଟୋମେଟିକ୍ ଆପଣମାନଙ୍କ ଫାର୍ମଟି ବଡ଼ ମଧ୍ୟ ହୋଇପାରିବ। ଇଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ଫାର୍ମିଂ ବିଜନେସ୍। ତ 3 ନମ୍ବର ବିଷୟରେ ଆମେ କଥା ହେବା ବା ତୃତୀୟ ନମ୍ବର ବିଷୟରେ ଆମେ କଥା ହେବା। ତ ତୃତୀୟ ନମ୍ବରଟି ଆପଣଙ୍କର ସବୁଠାରୁ ଭଲ ରହିବ ବା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ସବୁଠାରୁ ଭଲ ହେବ ଯଦି ଆପଣମାନେ ଗାଈ ପାଳନ କରୁଛନ୍ତି। ତ 50,000 ଟଙ୍କା ଭିତରେ ଆପଣଙ୍କୁ 2ରୁ 3ଟି ଗାଈ ଆସିଯିବ। ତ ସେଇ ହିସାବରେ ଆପଣଙ୍କୁ ଗାଈ ପାଳନ ମଧ୍ୟ କରିବାର ଅଛି। ତ ଗାଈ ପାଳନ ଆପଣମାନେ ସବୁଠାରୁ ସହଜ ବା ସବୁଠାରୁ ଭଲ ମଧ୍ୟ କହିବାକୁ ଚଳେ। ତ ଆପଣମାନେ ଗାଈ ପାଳନକୁ ଆରମ୍ଭ କରିପାରିବେ ବା ଛୋଟିଆ ଡାଇରୀ ଫାର୍ମ ମଧ୍ୟ ଆରମ୍ଭ କରିପାରିବେ। ଆପଣଙ୍କ ଯଦି କମ୍ ଜାଗା ଅଛି, 3ଟି ଗାଈ ରହିବା ପାଇଁ ଆପଣମାନଙ୍କୁ ବହୁତ କମ୍ରୁ କମ୍ ଜାଗା ଦରକାର। ତ ଆପଣମାନେ ଏହି ଜାଗାରେ ବା ଏତିକି ଜାଗାରେ ମଧ୍ୟ ଫାର୍ମିଂକୁ ଆରମ୍ଭ କରିପାରିବେ ବା ଗାଈ ପାଳନକୁ ଆରମ୍ଭ କରିପାରିବେ। ଗାଈ ପାଳନ ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, କାରଣ ମୁଁ ଗାଈ ପାଳନ ବିଷୟରେ ମୋର ବହୁତ ସାରା ଭିଡ଼ିଓ ରହିଛି। ଆପଣମାନେ ଯଦି ଚାହିଁବେ, ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।